କଲେ ବଡ଼ ଖୁଲାସା। ବରଫପାତ ଅଞ୍ଚଳରେ ଲୁଚି ରହିଛନ୍ତି ଏଲିଅନ୍। ଜୀବନ ପାଇଁ ସଂଘର୍ଷ କରୁଛନ୍ତି ଏହି ବାହ୍ୟ ଜଗତ ଜୀବ। ଏଲିଅନ୍କୁ ନେଇ ଏବେ ବି ଅନେକ ଅନୁସନ୍ଧାନ ଜାରି ରହିଛି। ବଡ଼ ବଡ଼ ଆଖି, ବଡ଼ ବଡ଼ କାନ ସହ କାଳ୍ପନିକ ଛବିରେ ଅଦ୍ଭୁତ ଦିଶୁଥିବା ଏହି ଜୀବ ଏବେ ବି ଜଗତରେ ଅଛନ୍ତି। ଏଲିଅନ୍ କହିଲେ ମନକୁ ଆସେ ମ୍ୟାଜିକ୍ ଜାଣିଥିବା ଏକ ପ୍ରାଣୀ, ଯାହା ସବୁ ଅସମ୍ଭବକୁ ସମ୍ଭବ କରିପାରେ। ମଣିଷଠାରୁ ଭିନ୍ନ ହେଲେ ବି ପାଖାପାଖି ମଣିଷ ସହ ତାର ସାମଞ୍ଜସ୍ୟ ରହିଛି। ତେବେ ଏହି ବାହ୍ୟ ଜଗତର ଜୀବ ଏବେ ବି ଜୀବିତ ଅଛନ୍ତି। ଏବେ ପୁଣି ଏଲିଅନ୍କୁ ନେଇ ବୈଜ୍ଞାନିକମାନେ ବଡ଼ ଖୁଲାସା କରିଛନ୍ତି। ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳରେ ଏଲିଅନ୍ ରହିଥିବା ସୂଚନା ମିଳିଛି। ଆଇସ୍ କ୍ୟାପ୍ ଅର୍ଥାତ୍ ବରଫର ଚାଦର ତଳେ ଫଟୋସିନ୍ଥେସିସ୍ ପରି ପ୍ରକ୍ରିୟା ହେଉଛି। ତେଣୁ ଏଠାରେ ଜୀବନ ରହିଥିବା ନେଇ ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳରେ ଏଲିଏନ୍ ଜୀବନକୁ ନେଇ ସମ୍ଭାବନା ବଢ଼ିଛି। ଏଥିସହିତ ସେଠାରେ ଫଟୋସିନ୍ଥେସିସ୍ ପରି ପ୍ରକ୍ରିୟା ହେଉଥିବା ନେଇ ବୈଜ୍ଞାନିକମାନେ କହିଛନ୍ତି। ଫଟୋସିନ୍ଥେସିସ୍ ପ୍ରକ୍ରିୟା ମାଧ୍ୟମରେ ବୃକ୍ଷଲତା, ଏଲଗି ଓ ସାଇନୋବ୍ୟାକ୍ଟେରିଆ ଏନର୍ଜି ସୃଷ୍ଟି କରିଥାନ୍ତି। ଏଥିପାଇଁ ଜଳ ଓ ସୂର୍ଯ୍ୟକିରଣର ଆବଶ୍ୟକତା ପଡ଼ିଥାଏ। ଏହିଠାରୁ ହିଁ ପୃଥିବୀ ବାୟୁମଣ୍ଡଳର ସବୁଠାରୁ ଅଧିକ ଅକ୍ସିଜେନ୍ ସୃଷ୍ଟି କରିଥାନ୍ତି। ମାତ୍ର ଏକ ନୂଆ ରିପୋର୍ଟ ଅନୁସାରେ ମଙ୍ଗଳ ଗ୍ରହରେ ଧ୍ରୁବ ନିକଟରେ ବରଫର ଏକ ମୋଟା ଚାଦର ରହିଛି ଏବଂ ସେଠାରେ ଜୀବର ସତ୍ତାର ସମ୍ଭାବନା ଥାଇପାରେ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ସୂର୍ଯ୍ୟ ବିକିରଣରୁ ବର୍ତ୍ତିବା ପାଇଁ ବରଫର ଚାଦର ତଳେ ଫଟୋସିନ୍ଥେସିସ୍ ବା ଅନ୍ୟ କୌଣସି ପ୍ରକ୍ରିୟା ମାଧ୍ୟମରେ ଜୀବନ ସମ୍ଭବ ହୋଇଥାଇପାରେ। ତାହାକୁ ରେଡିଓଆକ୍ଟିଭ୍ ହାବିଟେବଲ୍ ଜୋନ୍ସ କୁହାଯାଏ। ବୈଜ୍ଞାନିକମାନେ ନାସାର ଆର୍ବିଟର, ପର୍ସିଭରେନ୍ସ ରୋଭର, ମାର୍ସ ସାମ୍ପଲ ଏବଂ ଏକ୍ସୋମାର୍ସ ପରି ସ୍ପେସ୍ କ୍ରାଫ୍ଟରୁ ମିଳିଥିବା ଡାଟାକୁ ଆନାଲିସିସ୍ କରିଥିଲେ। ଏହି ସ୍ପେସ୍ କ୍ରାଫ୍ଟରୁ ମିଳିଥିବା ଡାଟା ଆଧାରରେ ହାଇପୋଥେସିସ୍କୁ ପ୍ରସ୍ତୁତ କରାଯାଇଥିଲା। ଏନେଇ ଅଧିକ ତଥ୍ୟ ହାସଲ ହେବା ପାଇଁ ମଙ୍ଗଳ ଗ୍ରହର ବରଫପାତ ଅଞ୍ଚଳକୁ ଯାଇ ସେଠାରେ ଯାଞ୍ଚ କରିବାକୁ ପଡ଼ିବ। ପରେ ସେଠାରେ ଜୀବନ ସତ୍ତା ରହିଛି କି ନାହିଁ ତାହା ଜଣାପଡ଼ିବ। ପୃଥିବୀ ଓ ମଙ୍ଗଳ ଉଭୟ ଗ୍ରହ ହାବିଟେବଲ୍ ଜୋନ୍ରେ ଆସୁଥିବା କେବଳ ମଙ୍ଗଳ ପାଣିର ଉପସ୍ଥିତି ଥାଇପାରେ। ପୃଥିବୀର ଅଧିକାଂଶ ପାଣି ରହିଥିବା ବେଳେ ମଙ୍ଗଳର ଅଧିକାଂଶ ସ୍ଥାନ ଲାଲ ଓ ଶୁଷ୍କ ଥାଏ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।